କିଏ ଜିତିବ ବିଜେପୁର ବାଜି? ରାତି ପାହିଲେ ମତଦାନ। ପ୍ରଚାର ବନ୍ଦ ପରେ ନେତାଙ୍କ ଅନ୍ଧାରେ ବିଜେ। ଏପଟେ ଭୋଟ ପାଇଁ ପ୍ରଶାସନର ବ୍ୟାପକ ପ୍ରସ୍ତୁତି। 135ଟି ସମ୍ବେଦନଶୀଳ ବୁଥରେ ହେବ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ। 14 ବୁଥରେ ଲାଗିବ ସିସିଟିଭି। ରହସ୍ୟ ଖୋଲିଲା, ହେଲେ ବନ୍ଦ ହେଉନି ରାଜନୀତି। କାଲି ଯାଜପୁର ବନ୍ଦ କରିବ ଜିଲ୍ଲା ବିଜେପି। ପୁଲିସର ତଦନ୍ତକୁ ପରିବାର ଓ ବିଜେପିର ପ୍ରତିବାଦ। ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରଙ୍କ ସହ ସ୍ମିତାରାଣୀଙ୍କ ସମ୍ପର୍କ ଥିବା ସ୍ପଷ୍ଟ କରିଥିଲେ ଏସ୍ପି। ଦେଶର ଅର୍ଥନୀତି ବିତର୍କକୁ ପୁଣି ଫେରିଲା ପକୋଡ଼ା ପ୍ରସଙ୍ଗ। ନୋବେଲ ବିଜେତା ଅଭିଜିତ ବାନାର୍ଜୀ କହିଲେ, ପକୋଡ଼ା ବିକିବା ଖରାପ ନୁହେଁ, ହେଲେ ଚାହିଦା ଅପେକ୍ଷା ବ୍ୟବସାୟୀ ଅଧିକ। ନିଯୁକ୍ତି ପ୍ରସଙ୍ଗରେ ପକୋଡ଼ା ବିକ୍ରି କଥା କହିଥିଲେ ପ୍ରଧାନମନ୍ତ୍ରୀ। ବଲିଉଡ ଷ୍ଟାରଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଜୟନ୍ତୀକୁ ସ୍ମରଣୀୟ କରିବା ନେଇ ଆଲୋଚନା। ନିର୍ମାତା ପ୍ରଯୋଜକ କହିଲେ, ଫିଲ୍ମ ଇଣ୍ଡଷ୍ଟ୍ରିର ସମସ୍ୟା। ପୁରୁଷଙ୍କ ପରେ ମହିଳା। ହାଇଦ୍ରାବାଦର ସ୍ୱିଗି ଗର୍ଲଙ୍କୁ ନେଇ ସାରା ଦେଶରେ ଚର୍ଚ୍ଚା। ସ୍କୁଟିରେ ଘରେ ଘରେ ପହଞ୍ଚାଉଛନ୍ତି ଅର୍ଡର। 20 ବର୍ଷୀୟ ଜନନୀ କହିଲେ, କୌଣସି କାମ ଛୋଟ ନୁହେଁ। ଏବଂ ସଙ୍କଟ ଟାଳିଲେ ରୋହିତ ରାହାଣେ। ରାଞ୍ଚି ଟେଷ୍ଟର ପ୍ରଥମ ଦିନରେ ଭାରତ 3 ୱିକେଟ୍ ହରାଇ କରିଛି 224 ରନ୍। ପୁଣି ଶତକ କଲେ ରୋହିତ। ରାହାଣେ ଅପରାଜିତ 83 ରନ୍।